ଗୋଟିଏ ଲୋକ ହାତରେ ତାର ଇଚ୍ଛା ହବ 33ଟି ପଞ୍ଚାୟତ ଭିତରୁ 10ଟି ପଞ୍ଚାୟତକୁ ସେ ଦବ, ଆଉ 20ଟି ପଞ୍ଚାୟତକୁ ଦବ ନାହିଁ। ତାହେଲେ ପ୍ରଥମରୁ ଯେତେବେଳେ ଗାଇଡଲାଇନ କରାଗଲା, ଉପରେ ଲେଖିଦେଲେନି ବିଜୁ ଜନତା ଦଳ ବିଚାରଧାରାରେ ଯୋଉମାନେ ନ ରହିବେ ସେମାନଙ୍କୁ ଏ ପ୍ରୋଜେକ୍ଟ ମିଳିବ ନାହିଁ ବୋଲି।
ସୁରଜ ଓରଫ ବିଧାୟକ ସୂର୍ଯ୍ୟବଂଶୀ କମ୍ପାଇ ଦେଲେ। ନବୀନଙ୍କ ୫ମ ପାଳିର ଶେଷ ବିଧାନସଭା ଅଧିବେଶନରେ ପୂରା ଦାବିଦେଲେ। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କଲେ। ଏହା ଠିକ ନୁହେଁ ବୋଲି କହିଲେ। ନିର୍ବାଚିତ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା କହିବା ସହ ଏହା ବଡ଼ ଦୁର୍ନୀତି ଆଡ଼କୁ ବାଟ କଢ଼ାଉଥିବା କହିଲେ। ସରକାରଙ୍କ ମଞ୍ଜ କଥା କହିଲେ ସୁରଜ। ହେଲେ ସେପଟୁ ତାଙ୍କରି ସମସାମୟିକ ବିଧାୟକ ହୋଇଥିବା ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା କିମ୍ବା ନିଜକୁ ପ୍ରଭାବୀ ବିଧାୟିକା ଦର୍ଶାଉଥିବା ଦୀପାଳି ଦାସ ବି ମୁହଁ ଖୋଲି ପାରିଲେ ନାହିଁ। ନିର୍ବାଚନ ଜିତିବା ପରେ ବେଶ ତୁମ୍ବି ତୁଫାନ କରୁଥିବା ଏହି ଦୁଇ ବିଧାୟିକାଙ୍କ ପାଟି ବି ଗୃହରେ ଖୋଲିଲାନି, ଉଁ କି ଚୁଁ ଶୁଭିଲାନି। ସତେ କି ଫ୍ୟୁଜ ହୋଇଗଲେ ବିଜେଡିର ଏ ଦୁଇ ବିଧାୟିକା। ରାଜ୍ୟରେ ଚାଲିଥିବା ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ବିରୋଧ କରାଯାଉଛି। ଏନେଇ ହାଇକୋର୍ଟରେ ମାମଲା ବି ହୋଇଛି। ହାଇକୋର୍ଟଙ୍କ ଛାଟ ବି ସରକାରଙ୍କ ଉପରେ ପଡ଼ିଛି। ଏହି ପ୍ରସଙ୍ଗରେ ଧାମନଗର ବିଧାୟକ ସରକାରଙ୍କୁ ଘେରିଥିଲେ।
ସ୍ଥାନୀୟ ଜନସାଧାରଣ, ସାମୂହିକ ସଂସ୍ଥା, ଗୋଷ୍ଠୀ ଏବଂ ନିର୍ବାଚିତ ଜନପ୍ରତିନିଧି ମାନଙ୍କ ଦ୍ୱାରା ସ୍ଥିରୀକୃତ ହେଇକି ଏ ପ୍ରକଳ୍ପ ସବୁ କାର୍ଯ୍ୟକାରୀ ହେଇଛି। ଯଦି ଏ ପ୍ରକଳ୍ପ ସବୁ ଏମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେଇଛି, ତାହେଲେ ହାଇକୋର୍ଟରେ 42ଟି ଯାଚିକା ଏକା ସାଙ୍ଗରେ ପଡିଲା କଣ ପାଇଁ? ଖଣ୍ଡପୀଠ ବସିକି 42ଟି ଯାଚିକାକୁ ଏକାଥରେ ତାର ରାୟ କଣ ପାଇଁ ଶୁଣେଇଲେ? ତେଣୁ ଏକା ସାଙ୍ଗରେ ଯେତେବେଳେ ଆପଣ 4000 କୋଟି ଓଡ଼ିଶାର ଗ୍ରାମାଞ୍ଚଳକୁ ପଠଉଛନ୍ତି, ଏଥିରୁ ପ୍ରମାଣିତ ହେଉଛି ଯେ ଏଥିରେ 10ରୁ 20, 30% ପିସି ସଂଗ୍ରହ କରିବା ପାଇଁ ଇଏ ଗୋଟେ ଯୋଜନା ସୁଚିନ୍ତିତ ଉପାୟରେ କରାଯାଇଛି, ଯୋଉଟା କି ନିର୍ବାଚନ ପାଣ୍ଠି ପରିଚାଳନାରେ ଇଏ ସହାୟକ ହେବ। ଏକଥା ଆମେ କହୁନା, ଏକଥା ଜନସାଧାରଣ କହୁଛନ୍ତି, ରାଜ୍ୟର ବୁଦ୍ଧିଜୀବୀ କହୁଛନ୍ତି, ରାଜ୍ୟର ଶିକ୍ଷିତ ସମାଜ କହୁଛନ୍ତି।
ଆମ ଗାଁ ଆମ ବିକାଶ ଯୋଜନାରେ ସରକାର ଯେତିକି ଅର୍ଥ ବ୍ୟବସ୍ଥା କରିଥିଲେ ସେତିକି ଖର୍ଚ୍ଚ କରିପାରିଲେ ନାହିଁ। ଅନେକ ବାଟମାରଣା ବି ହେଲା। କେବଳ ସେତିକି ନୁହେଁ, ଏକାଧିକ ଯୋଜନାରେ ବ୍ୟୟ ବରାଦ ହେଉଛି, ମାତ୍ର ଖର୍ଚ୍ଚ ହୋଇପାରୁନାହିଁ। ଏବେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଜନପ୍ରତିନିଧିମାନେ ଗୌଣ। ସେମାନଙ୍କ ଅଗୋଚରରେ ତାଙ୍କ ଅଞ୍ଚଳରେ କେଉଁ କାମ ହେବ, କେଉଁ କାମ ଜରୁରୀ ତାହା କିପରି ଜଣାପଡ଼ିବ? କେଉଁ ଆଧାରରେ ପ୍ରକଳ୍ପ ଚୟନ କରାଯାଉଛି? ଆଦିବାସୀ ଅଞ୍ଚଳରେ ଗ୍ରାମ ସଭା ଓ ପଲ୍ଲୀ ସଭା ବିନା କାର୍ଯ୍ୟ ହୋଇପାରିବ ନାହିଁ, ସେଠାରେ କିପରି ହେଉଛି? ଏପରି ନୀତିଗତ ପ୍ରଶ୍ନ କରି ପୁରା ଯୋଜନାକୁ କାଠଗଡ଼ାକୁ ଟାଣିଥିଲେ ସୁରଜ।
ଇଏ କଥା କୁହାଯାଇଛି ଯେ ଅନୁସୂଚିତ ଜାତି ଅଞ୍ଚଳ ଗୁଡ଼ିକରେ ଯେକୌଣସି ପ୍ରକଳ୍ପ କାର୍ଯ୍ୟକାରୀ ହେବ ତାହା ଗ୍ରାମ ସଭା ବା ପଲ୍ଲୀ ସଭା ମାଧ୍ୟମରେ ହେବ। ସରକାର ଏଇ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାଟା କରୁଛନ୍ତି, ଏଠି ଯୋଉ ପ୍ରକଳ୍ପ ଗୁଡ଼ିକ ଥୋଇ ଦଉଛନ୍ତି, ଗାଁ ଲୋକ ଆଜ୍ଞା ସେ ସମ୍ପର୍କରେ ଅବଗତ ହଉନାହାନ୍ତି। ଗୋଟେ ୱାର୍ଡକୁ କାମ ଆସିବ, ସେ ୱାର୍ଡ ମେମ୍ବର ଜାଣିନଥିବ, ସେ ପଞ୍ଚାୟତର ସରପଞ୍ଚ ଜାଣିନଥିବ, ସମିତି ସଭ୍ୟ ଜାଣିନଥିବ, ଜିଲ୍ଲା ପରିଷଦ ଜାଣିନଥିବ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଜାଣିନଥିବେ, ଉପାଧ୍ୟକ୍ଷ ଜାଣିନଥିବେ। ଇଏ କୋଉ ଆଧାରରେ ଆସୁଛି ଆଜ୍ଞା? ଇଏ ଆସୁଛି କାହା ପାଇଁ? ଇଏ ଆସୁଛି କାହା ପାଇଁ? ଏବଂ ଆପଣ ଗାଁର ବିକାଶ କଥା କହୁଛନ୍ତି, ମାନ୍ୟବର ମନ୍ତ୍ରୀ କହୁଥିଲେ, କିନ୍ତୁ ଯଦି ଗାଁର ବାସ୍ତବରେ ବିକାଶ କରିବାକୁ ଚାହୁଁଛନ୍ତି ତାହେଲେ ପଇସାଟା ପଞ୍ଚାୟତକୁ ଆଜ୍ଞା ପଠାନ୍ତୁ। ପଇସା ପଞ୍ଚାୟତକୁ ନ ପଠେଇକି ଯେତେ ଉପରୁ ଥାଇକି ଆପଣ କରିବେ, ବିଲକୁଲ ଭାବରେ ତାହା ପହଞ୍ଚି ପାରିବ ନାହିଁ ଏବଂ ସେ ପଇସା ବି ଆସୁନାହିଁ। ଏ କଥା ଆରଟିଆଇରୁ ଜଣାପଡୁଛି।
ଏହାର ଉତ୍ତର ମନ୍ତ୍ରୀ ଦେଇଥିଲେ, କିନ୍ତୁ ତାହା ଯଥେଷ୍ଟ ନଥିଲା। ସେହିପରି ଏଥର ବିଧାୟିକା ବର୍ଷା ସିଂ ବରିହା ବା କାନ୍ଦୁରୀ ବର୍ଷା ଓ ବିଧାୟିକା ଦୀପାଳି ଦାସଙ୍କର ଗୃହରେ ସ୍ୱର ଶୁଭିନଥିଲା। ନିର୍ବାଚନ ବେଳେ କାନ୍ଦି କାନ୍ଦି ଭୋଟ ମାଗିଥିବା ଏହି ଦୁଇ ବିଧାୟିକା ନିର୍ବାଚନ ପରେ ଏଙ୍ଗ୍ରି ୟଙ୍ଗ ଲେଡି ପାଲଟିଥିଲେ। ହେଲେ ଗୃହର ଶେଷ ଅଧିବେଶନରେ ପୁରା ଚୁପ୍ ରହିଲେ। ନା ବର୍ଷା ପଦ୍ମପୁରକୁ ଜିଲ୍ଲା କରିବା କଥା ଗୃହରେ ଉଠାଇଲେ, ନା ଦୀପାଳି ଝାରସୁଗୁଡ଼ା ସମସ୍ୟା କଥା ଉଠାଇଲେ। Bureau report, the Quiver.